Everyone, welcome back to my MS Education class. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ 10ଥର ଭୋକେସନାଲ୍ ଆଇଟିର ଯେଉଁଟା ଲାଷ୍ଟ ଚାପ୍ଟର ଆମର ଅଛି, ହେଲ୍ଥ ସେଫ୍ଟି ଆଣ୍ଡ ସିକ୍ୟୁରିଟିର last chapter, last unit, unit 3, ଯେଉଁଟାକି ଆପଣଙ୍କର ଦୁର୍ଘଟଣାଏବଂଜରୁରିକାଳୀନ ପରିସ୍ଥିତିର ପ୍ରତିରୋଧର ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା। ଦେନ୍ ମୁଁ ଆପଣମାନଙ୍କ ସହିତ ପୁରା ଚାପ୍ଟର ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ପ୍ରଥମେ ଆମେ କୋଶ୍ଚିନ୍ସ ଆନ୍ସର୍ ଦେଖିବା, କ'ଣ ରହିଛି କୋଶ୍ଚିନ୍, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଚାପ୍ଟରର ନାଁ ହେଉଛି ଦୁର୍ଘଟଣାଏବଂଜରୁରିକାଳୀନ ପରିସ୍ଥିତିର ପ୍ରତିରୋଧ। ତେଣୁ ତାର ପ୍ରଶ୍ନାବଳୀ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗୁଡ଼ିକ ହେଉଛି ଡ୍ୟାସ୍। ଅଗ୍ନି ନିର୍ବାପକ ଯନ୍ତ୍ରର ସୁରକ୍ଷା ପିନ୍ ଚିହ୍ନଟ କରନ୍ତୁ, ଯାହା ସାଧାରଣତଃ ଏହାର ହ୍ୟାଣ୍ଡେଲରେ ଥାଏ। ନା ସିଲ୍ ଭାଙ୍ଗନ୍ତୁ ଏବଂ ହ୍ୟାଣ୍ଡେଲରୁ ସୁରକ୍ଷା ପିନ୍ ଟାଣନ୍ତୁ। ନା ଲିଭର ଦବାଇ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରନ୍ତୁ। ନା ଉପରୋକ୍ତ ସମସ୍ତ। ତ 4 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଘ, ଯେଉଁଟାକି ଉପରୋକ୍ତ ସମସ୍ତ। ଆପଣଙ୍କୁ ଯଦି ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରିବା ପାଇଁ ଆପଣଙ୍କୁ ଏ ସମସ୍ତ ଜିନିଷକୁ, ପଦକ୍ଷେପ ଗୁଡ଼ିକୁ ଆପଣେଇବାକୁ ପଡ଼ିବ। ଦେନ୍ କୋଶ୍ଚିନ୍ ନମ୍ବର 2 ଦେଖିବା। ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଖୋଲା ନିଆଁ ଜଳିବା ଉତ୍ସର ଉଦାହରଣ ଅଟେ? ଗ୍ୟାସ୍ ଓଭନ୍, ଧୂମପାନ କରୁଥିବା ସ୍ଥାନରେ ଥିବା ଲାଇଟର, ୱେଲ୍ଡିଂ ଟର୍ଚ୍ଚ ନା ଉପରୋକ୍ତ ସମସ୍ତ। 2 ନମ୍ବରର ଘ ହେଇଯିବ ଆନ୍ସର, ଉପରୋକ୍ତ ସମସ୍ତ। ଯାହା ବି ମୁଁ ଆପଣମାନଙ୍କୁ ପଢ଼ିଲି, ସେ ସବୁ ଯାକ ନିଆଁ ଜଳିବାର ଉତ୍ସ। ଅଗ୍ନି ବର୍ଗୀକରଣ ଅନୁଯାୟୀ ସମସ୍ତ ତରଳ ଗ୍ରୀସ୍ ଏବଂ ଗ୍ରୀସ୍ ସାମଗ୍ରୀ ଡ୍ୟାସ୍ ଅଧୀନରେ ଆସେ। ଶ୍ରେଣୀ ଏ ସାମଗ୍ରୀ, ଶ୍ରେଣୀ ବି ସାମଗ୍ରୀ, ଶ୍ରେଣୀ ସି ସାମଗ୍ରୀ, ଶ୍ରେଣୀ ଡି ସାମଗ୍ରୀ। ତ 3 ନମ୍ବର ଆନ୍ସର ହେଇଯିବ ଆପଣଙ୍କର ନା ଖ, ଶ୍ରେଣୀ ବି ସାମଗ୍ରୀ। ଦେଖନ୍ତୁ, ଏଗୁଡ଼ାକ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ପଡ଼ିବ, ମୁଁ ବାରମ୍ବାର କହୁଛି। ତେଣୁ ଭଲ ଭାବରେ ଆପଣ ଏଗୁଡ଼ାକ ଲେଖିକି ରଖନ୍ତୁ। 4 ନମ୍ବର ଦେଖିବା। ଅଗ୍ନି ବର୍ଗୀକରଣ ଅନୁଯାୟୀ ମ୍ୟାଗ୍ନେସିୟମ, ପଟାସିୟମ ଏବଂ ସୋଡ଼ିୟମ ଡ୍ୟାସ୍ ଅଧୀନରେ ଆସେ। 4 ନମ୍ବରର ଆପଣଙ୍କର ଘ ହେଇଯିବ ଆନ୍ସର, ଶ୍ରେଣୀ ଡି ସାମଗ୍ରୀ। ଅଗ୍ନି ବର୍ଗୀକରଣ ଅନୁଯାୟୀ କାଠ ସାମଗ୍ରୀ, କପଡ଼ା ଏବଂ କାଗଜ ଡ୍ୟାସ୍ ଅଧୀନରେ ଆସେ। 5 ନମ୍ବର କ ହେଇଯିବ ଆନ୍ସର, ଯେଉଁଟାକି ଶ୍ରେଣୀ ଏ ସାମଗ୍ରୀ। ଶ୍ରେଣୀ ଏରେ କିଏ ଯାଉଛି, ଶ୍ରେଣୀ ବିରେ କିଏ ଯାଉଛି, ଶ୍ରେଣୀ ସିରେ କିଏ ଯାଉଛି, ଶ୍ରେଣୀ ଡିରେ କିଏ ଯାଉଛି, ଏଗୁଡ଼ାକ ଭଲ ଭାବରେ ମନେ ରଖନ୍ତୁ। ଅଗ୍ନି ବର୍ଗୀକରଣ ଅନୁଯାୟୀ ବୈଦ୍ୟୁତିକ ସାମଗ୍ରୀ ଏବଂ ଉପକରଣ ଡ୍ୟାସ୍ ଅଧୀନରେ ଆସେ। ତ 6 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଗ, ଯେଉଁଟା ଶ୍ରେଣୀ ସି ସାମଗ୍ରୀ। 7 ନମ୍ବର ଦେଖିବା, ଆମେ କେତେବେଳେ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରୁ? ବନ୍ୟା ପରିସ୍ଥିତିରେ, ବୈଦ୍ୟୁତିକ ସକ୍ କ୍ଷେତ୍ରରେ, ଅଗ୍ନିକାଣ୍ଡ କ୍ଷେତ୍ରରେ, ଜଳିବା କ୍ଷେତ୍ରରେ। ବହୁତ ଇଜି କୋଶ୍ଚିନ୍। 7 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଗ, ଯେଉଁଟା କି ଆପଣ ଅଗ୍ନିକାଣ୍ଡ କ୍ଷେତ୍ରରେ। ପ୍ରାଥମିକ ଅଗ୍ନି ଜରୁରୀକାଳୀନ ଟେଲିଫୋନ୍ ନମ୍ବରଟି ହେଉଛି ଡ୍ୟାସ୍। ତ ଅଗ୍ନି ଜରୁରୀକାଳୀନ ଟେଲିଫୋନ୍ ନମ୍ବର କେତେ? ଆପଣ ଯେତେବେଳେ କୌଣସି ନିଆଁ ଲାଗିଥିବ ତ କେତେ ନମ୍ବରରେ ଆପଣ ଫୋନ୍ କରନ୍ତି? 8 ନମ୍ବର, ଏଇ ଯେଉଁ 8 ନମ୍ବରର କ'ଣ ହେଇଯିବ ଆନ୍ସର? 8 ନମ୍ବରର ଖ ହେଇଯିବ ଆନ୍ସର, 101। 108 ତ ଆପଣ ଜାଣିଥିବେ ଆମ୍ବୁଲାନ୍ସ। 101 ହେଉଛି ଆପଣଙ୍କର ଅଗ୍ନି ଜରୁରୀକାଳୀନ ଟେଲିଫୋନ୍ ନମ୍ବର। 9 ନମ୍ବର ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆପଣଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରିବା ବିଷୟରେ ଜାଣିବା ସାହାଯ୍ୟ କରେ? ଉଦ୍ଧାର ଚିତ୍ର, ଜରୁରୀକାଳୀନ କାର୍ଯ୍ୟ ଯୋଜନା, କର୍ମଚାରୀ ନିର୍ଦ୍ଦେଶିକା, ଉଭୟ କ ଏବଂ ଖ। 9 ନମ୍ବର ଘ ହେଇଯିବ ଆନ୍ସର, ଯେଉଁଟା ଉଭୟ କ ଏବଂ ଖ, ମାନେ ଉଦ୍ଧାର ଚିତ୍ର ବି, ଜରୁରୀକାଳୀନ କାର୍ଯ୍ୟ ଯୋଜନା ମଧ୍ୟ। 10 ନମ୍ବର ଦେଖିବା, ଏକ ଚିକିତ୍ସା ଜରୁରୀକାଳୀନ ପରିସ୍ଥିତିରେ ସର୍ବୋତ୍ତମ ପଦକ୍ଷେପ ହେଉଛି ଡ୍ୟାସ୍। ତୁରନ୍ତ ପ୍ରାଥମିକ ଚିକିତ୍ସା ଆରମ୍ଭ କରନ୍ତୁ, ଆଘାତ ରିପୋର୍ଟ କରିବା ପାଇଁ ଜରୁରୀକାଳୀନ ଯୋଜନାକୁ ସକ୍ରିୟ କରନ୍ତୁ, ବ୍ୟକ୍ତିର ପରିବାରକୁ ପରିସ୍ଥିତି ବିଷୟରେ ଅବଗତ କରାନ୍ତୁ, ଉଭୟ କ ଏବଂ ଖ। 10 ନମ୍ବର ହେଉଛି ଅପସନ୍ ନମ୍ବର ଘ, ଯେଉଁଟା ଉଭୟ କ ଏବଂ ଖ।
ଶୂନ୍ୟ ସ୍ଥାନ ପୂରଣ କର। ଜରୁରୀକାଳୀନ ପରିସ୍ଥିତି ହେଉଛି ଏକ ଗମ୍ଭୀର କିମ୍ବା ସଙ୍କଟ ପରିସ୍ଥିତି ଯାହା ଡ୍ୟାସ୍ ଧ୍ୟାନ ଏବଂ ଡ୍ୟାସ୍ ଆବଶ୍ୟକ କରେ। ବି ହେଇଯିବ ଆପଣଙ୍କର ଆନ୍ସର୍, ଯାହା ଧ୍ୟାନ ଏବଂ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କରେ। ଧ୍ୟାନ ଅଲରେଡ଼ି ଲେଖାଯାଇଛି, ତ ଏଠି ହେଇଯିବ ଆପଣଙ୍କର ଧ୍ୟାନ ଆଉ କ'ଣ? କାର୍ଯ୍ୟାନୁଷ୍ଠାନ। 2 ନମ୍ବର, ଏକ ଡ୍ୟାସ୍ ଚିହ୍ନ ଲୋକମାନଙ୍କୁ ସତର୍କ କରାଇଦେବ ଯେ ଏହି ଚଟାଣଟି ଏବେ ପୋଛା ଯାଇଅଛି, ତେଣୁ ଏଠାରେ ସାବଧାନତାର ସହ ଚାଲନ୍ତୁ। ତ 2 ନମ୍ବର ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ନା ୱେଟ୍ ଫ୍ଲୋର୍, ମାନେ ଓଦା ଫ୍ଲୋର୍ ଆପଣଙ୍କୁ ଗୋଟେ ଚିହ୍ନ ହେଇଥାଏ, ତ ୱେଟ୍ ଫ୍ଲୋର୍ ହେଇଯିବ। 3 ନମ୍ବର, ଡ୍ୟାସ୍ ଚିହ୍ନ ଗୁଡ଼ିକ ସିଡ଼ିର ଦୁର୍ଘଟଣାକୁ ରୋକିବା ପାଇଁ ଢିଲା ଚଟାଣ ଟାଇଲ୍ ଯୋଗୁଁ ହେଉଥିବା ଦୁର୍ଘଟଣାରୁ ସତର୍କ କରାଇବାରେ ସହାୟକ ହେବ। ତ 3 ନମ୍ବର ଆନ୍ସର୍ ହେଇଯିବ ଆପଣଙ୍କର watch your step, watch your step. ଏଗୁଡ଼ାକ ଲେଖିକି ରଖନ୍ତୁ ଆରାମସେ, ଏଗୁଡ଼ାକ ହିଁ ଏକ୍ଜାମ୍ରେ ଆପଣ ଦେଖିବା ପାଇବେ। ଭାବିବେ ଏଗୁଡ଼ା ତ ଆମର କିଛି ପଢ଼ା ହେଇନି, ଆପଣ ନିଶ୍ଚିନ୍ତ ଭାବରେ ତାକୁ ଛାଡ଼ିକି ଆସିବେ, ଆପଣଙ୍କର ଗୋଟେ ମାର୍କ ଯିବ। ତେଣୁ ଭଲ ଭାବରେ ଏଗୁଡ଼ାକ ଲେଖିକି ରଖନ୍ତୁ। 4 ନମ୍ବର, ସ୍ଥାନାନ୍ତର ପ୍ରକ୍ରିୟାକୁ ପରିଚାଳନା କରିବା ପାଇଁ ଡ୍ୟାସ୍ ଦାୟୀ ହେବା ଉଚିତ। 4 ନମ୍ବର ତ ସଂଯୋଜକ। 4 ନମ୍ବର ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? ସଂଯୋଜକ ଦାୟୀ ହେବା ଉଚିତ। ଏଠି ହେଇଯିବ କ'ଣ ଆପଣଙ୍କର ନା ସଂଯୋଜକ। 5 ନମ୍ବର ଦେଇଛି, କାର୍ଯ୍ୟସ୍ଥଳରେ ନିଆଁ ସାଧାରଣତଃ ଡ୍ୟାସ୍ ସାମଗ୍ରୀ ଏବଂ ଡ୍ୟାସ୍ ଧୂଳିକଣାର ଅନୁପଯୁକ୍ତ ସଂରକ୍ଷଣ ଦ୍ୱାରା ଘଟିଥାଏ। ନା ଜ୍ୱଳନ୍ତ ସାମଗ୍ରୀ ଏବଂ ଦହନଶୀଳ। ଏଠି ମନ ଲେଖି ନିଅନ୍ତୁ। ଏଠି ଆପଣଙ୍କର ହେଇଯିବ କ'ଣ ନା ଜ୍ୱଳନ୍ତ ସାମଗ୍ରୀ କିମ୍ବା ଦହନଶୀଳ। ସରି, ଏଠି ହେଇଯିବ ଆପଣଙ୍କର କ'ଣ? ଦହନଶୀଳ। ତାପରେ 6 ନମ୍ବର ଦେଖିବା। ନିର୍ଦ୍ଧାରିତ ବୈଦ୍ୟୁତିକ ରକ୍ଷଣାବେକ୍ଷଣ କିମ୍ବା କାର୍ଯ୍ୟ ପାଇଁ ସର୍ବଦା ଡ୍ୟାସ୍ ଯୋଜନା ରହିବା ଉଚିତ। 6 ନମ୍ବର ଆନ୍ସର୍ ହେଇଯିବ ଜରୁରୀକାଳୀନ ଯୋଜନା ରହିବା ଉଚିତ। ଦେନ୍ ଆମେ 6 ନମ୍ବର ଦେଖିବା, ନିର୍ଦ୍ଧାରିତ ବୈଦ୍ୟୁତିକ ରକ୍ଷଣାବେକ୍ଷଣ କିମ୍ବା କାର୍ଯ୍ୟ ପାଇଁ ସର୍ବଦା ଡ୍ୟାସ୍ ଯୋଜନା ରହିବା ଉଚିତ। ତ କେଉଁ ଯୋଜନା ନା ଜରୁରୀକାଳୀନ ଯୋଜନା ରହିବା ଉଚିତ। 7 ନମ୍ବର ଦେଖିବା, ଯଦି ପୀଡ଼ିତ ବ୍ୟକ୍ତି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ଏବଂ ହୃଦସ୍ପନ୍ଦନ ହେଉଛି, ତେବେ ଆଘାତ ପାଇଁ ଡ୍ୟାସ୍ କରନ୍ତୁ। ତ କ'ଣ କରିବା ନା ପ୍ରାଥମିକ ଚିକିତ୍ସା କରନ୍ତୁ। 8 ନମ୍ବର ଦେଇଛି, ଅଗ୍ନି ନିର୍ବାପକ ଯନ୍ତ୍ର ହେଉଛି ଡ୍ୟାସ୍ ଯେଉଁଥିରେ ଏକ ଏଜେଣ୍ଟ ଥାଏ ଯାହାକୁ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ। ତ କ'ଣ ଏଜେଣ୍ଟ ଥାଏ ନା ସିଲିଣ୍ଡ୍ରିକ୍ ପ୍ରେସର ପାତ୍ର। କ'ଣ ଥାଏ ଲେଖିଦେଉଛି ନହେଲେ, ସିଲିଣ୍ଡ୍ରିକ୍ ପ୍ରେସର ପାତ୍ର। ନିମ୍ନରେ ଦେଇଥିବା ବିବୃତି ଗୁଡ଼ିକ ଠିକ୍ କି ଭୁଲ ଦର୍ଶାଅ। ଜରୁରୀକାଳୀନ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସଂସ୍ଥା ଦ୍ୱାରା ନିର୍ଦ୍ଧାରିତ ନୀତି ଏବଂ ନିର୍ଦ୍ଦେଶାବଳୀ ହେଉଛି ସର୍ବୋତ୍ତମ ମାର୍ଗଦର୍ଶିକା। ଠିକ୍ ନା ଭୁଲ? ତ ପଢ଼ିକି ଆପଣ ଜାଣିପାରୁଥିବେ, ପୁରା ଠିକ୍ ଅଛି। ତାପରେ 2 ନମ୍ବର ଦେଇ, ଯଦି କେହି ଆହତ ହୁଅନ୍ତି ତେବେ ନିଜର ଆବେଗ କିମ୍ବା ଅନ୍ତରଙ୍ଗ ଭାବନା ଅନୁଯାୟୀ କାର୍ଯ୍ୟ କରନ୍ତୁ। 2 ନମ୍ବର ଭୁଲ। ଯେତେବେଳେ ମାନେ ସେ ଆଘାତ ଥିବେ, ଆପଣ ସେତେବେଳେ ଆବେଗ ଆଉ ଅନ୍ତରଙ୍ଗ ଭାବନା କେବେ ଚିନ୍ତା କରିବେ କି? 3 ନମ୍ବର, ପାଣି ଏବଂ ଖାଦ୍ୟ ସାମଗ୍ରୀକୁ ବିଦ୍ୟୁତ ଉପକରଣ ଠାରୁ ଦୂରରେ ରଖନ୍ତୁ। ପୁରା ଠିକ୍, ପାଣି ଠାରୁ ତ ଆପଣଙ୍କୁ ଦୂରରେ ରଖିବାକୁ ହିଁ ପଡ଼ିବ। ସର୍ବଦା ବିଦ୍ୟୁତ ପରିପଥକୁ ବନ୍ଦ କରିବା ଉଚିତ। ସବୁବେଳେ ବିଦ୍ୟୁତ ଉପକରଣକୁ ବନ୍ଦ କରିବା କିଛି ଆବଶ୍ୟକତା ନାହିଁ। 5 ନମ୍ବର, ସର୍ବଦା ସୁରକ୍ଷା ଉପକରଣ ଯେପରିକି ଗ୍ଲୋଭ୍ସ ଏବଂ ଜୋତା ପିନ୍ଧନ୍ତୁ। 5 ନମ୍ବର ତେଣୁ ଠିକ୍ ହେଇଯିବ। ଆପଣ ଯେତେବେଳେ କୌଣସି କାମ କରୁଛନ୍ତି ତ କ'ଣ କରିବେ? ଆପଣ ଜୋତା ଆଉ ଗ୍ଲୋଭ୍ସ ପିନ୍ଧିବେ। ଅଗ୍ନି ନିର୍ବାପକ ଯନ୍ତ୍ର ହେଉଛି ନିଆଁ ଲିଭାଇବା ପାଇଁ ବ୍ୟବହୃତ ଏକ ସୁରକ୍ଷା ଉପକରଣ। 6 ନମ୍ବର ଯେଉଁଟାକି ଠିକ୍ ଅଛି। ଏକ ପ୍ରବେଶ ଦ୍ୱାର ଚାରିପାଖରେ ଜ୍ୱଳନ ସାମଗ୍ରୀ ରଖାଯାଇପାରେ। 7 ନମ୍ବର ଭୁଲ। 8 ନମ୍ବର, ତୁମେ ନିଜ ସୁବିଧା ଅନୁସାରେ ଦିଆଯାଇଥିବା ଫ୍ଲୋରୋ ପ୍ଲାନ୍ ଚିତ୍ରରୁ ସମ୍ଭାବ୍ୟ ସ୍ଥାନାନ୍ତର ମାର୍ଗ ନିର୍ଦ୍ଧାରଣ କରିପାରିବ। ଏଇଟା ହେଉଛି ଠିକ୍। ତ କେଉଁଟା ଠିକ୍, କେଉଁଟା ଭୁଲ ଜାଣିପାରିଲେ। ଦେନ୍ ଆମେ ସଂକ୍ଷିପ୍ତ ଉତ୍ତରମୂଳକ ଆଉ ଦୀର୍ଘ ଉତ୍ତରମୂଳକ ଏଇ ଚାପ୍ଟରର କ'ଣ ଅଛି ଦେଖିବା। ବହୁତ ଛୋଟ ଛୋଟ ଚାପ୍ଟର, ବେଶୀ ବି ବଡ଼ ନୁହେଁ, କିନ୍ତୁ ଚାପ୍ଟରରୁ କୋଶ୍ଚିନ୍ ଆସିବ ହିଁ ଆସିବ। କାର୍ଯ୍ୟସ୍ଥଳରେ ଜରୁରୀକାଳୀନ ପରିସ୍ଥିତି କ'ଣ? ଉଦାହରଣ ସହ ବୁଝାଇ ଲେଖ। ତୁମେ ନିଜକୁ, ନିଜ କର୍ମଚାରୀଙ୍କୁ ଏବଂ ନିଜ ବ୍ୟବସାୟକୁ କିପରି ସୁରକ୍ଷିତ କରିପାରିବ? ଜରୁରୀକାଳୀନ କାର୍ଯ୍ୟ ଯୋଜନା କ'ଣ? ଜରୁରୀକାଳୀନ କାର୍ଯ୍ୟ ଯୋଜନାରେ କ'ଣ ଅନ୍ତର୍ଭୁକ୍ତ କରିବା ଉଚିତ? ତୁମେ କିପରି ଏକ ସ୍ଥାନାନ୍ତର ନୀତି ଏବଂ ପ୍ରକ୍ରିୟା ବିକଶିତ କରିପାରିବ? ତୁମେ କିପରି ସ୍ଥାନାନ୍ତର ମାର୍ଗ ଏବଂ ପ୍ରସ୍ଥାନ ପଥ ପ୍ରସ୍ତୁତ କରିପାରିବ? ବିଭିନ୍ନ ପ୍ରକାରର ଅଗ୍ନି ନିର୍ବାପକ ଯନ୍ତ୍ର ଏବଂ ସେଗୁଡ଼ିକର ନିର୍ବାପକ ସାମଗ୍ରୀ କ'ଣ? ତାପରେ ଦେଇଛି ଆପଣଙ୍କର, ଅଗ୍ନିକାଣ୍ଡ କ୍ଷେତ୍ରରେ ଜରୁରୀକାଳୀନ ପରିସ୍ଥିତିରେ ଅଗ୍ନି ନିର୍ବାପକ ଯନ୍ତ୍ର ଜଳାଇବା ପାଇଁ ପଦକ୍ଷେପ ଗୁଡ଼ିକ କ'ଣ? 9 ନମ୍ବର ଦେଇଛି, ବିଭିନ୍ନ ପ୍ରକାରର ଅଗ୍ନି ନିର୍ବାପକ ଯନ୍ତ୍ରର ତୁଳନା କର। ବିଭିନ୍ନ ବର୍ଗର ଅଗ୍ନିର ତାଲିକା ପ୍ରସ୍ତୁତ କର। ବୈଦ୍ୟୁତିକ ଉଦ୍ଧାର କୌଶଳରେ ତାଲିକା ପ୍ରସ୍ତୁତ କର। ବିଦ୍ୟୁତ ଜନିତ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରାଥମିକ ଚିକିତ୍ସା କ'ଣ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଦୁର୍ଘଟଣାର ପ୍ରକାରଭେଦ ବର୍ଣ୍ଣନା କର। ଦୁର୍ଘଟଣାର ପରିଚାଳନା କରିବା ନିମନ୍ତେ କେଉଁ ସବୁ ପଦକ୍ଷେପ ଗ୍ରହଣ କରିବା ଉଚିତ? ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରିବାର ପ୍ରଣାଳୀ ଲେଖ। ଅଗ୍ନି ନିରାକରଣ ନିମନ୍ତେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକ ବର୍ଣ୍ଣନା କର। ଅଗ୍ନିର ଉତ୍ସ ଗୁଡ଼ିକର ଶ୍ରେଣୀ ବିଭାଗ କର। ଇଏ ଥିଲା ଆପଣଙ୍କର ଲଙ୍ଗ କୋଶ୍ଚିନ୍। ଏଇ ଚାପ୍ଟରର ଆମେ ପୁରା ଚାପ୍ଟର, ତିନିଟା ଚାପ୍ଟର ଥିଲା, ମୁଁ ତିନିଟାଙ୍କ ଚାପ୍ଟରର ଯାହା ଯାହା କୋଶ୍ଚିନ୍ସ ଅଛି ମୁଁ ପ୍ରଥମେ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରିକି ମଧ୍ୟ ତାର 2 ଆଉ 3, ସରି, 1, 2, ଏଇଟା 3, ୟୁନିଟ୍ 3ଟା, ୟୁନିଟ୍ 1 ଆଉ ୟୁନିଟ୍ 2ର ଯାହା ବି କ୍ୱେଶ୍ଚନ୍ ଆନ୍ସର୍ ଅଛି ଆପଣ ଚ୍ୟାନେଲ୍ ଭିଜିଟ୍ କରିକି ପାଇପାରିବେ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ମୁଁ ଏହାର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁରା ଚାପ୍ଟର ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତେଣୁ ଚ୍ୟାନେଲ ସହିତ ନିଶ୍ଚିନ୍ତ ଭାବରେ ଯୋଡ଼ି ହେଇକି ରୁହନ୍ତୁ। କ'ଣ ନୋଟ୍ସ ରହିଛି, କୋଶ୍ଚିନ୍ ଯାହା ବି ମୁଁ ଆପଣମାନଙ୍କ ସହିତ ସେୟାର କଲି, ସେ କୋଶ୍ଚିନ୍ ଆନ୍ସର୍ ଆପଣ କିପରି ପାଇବେ, ସେଗୁଡ଼ାକ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଜଣେଇଦେବି। ଏଠି ଦେଖିପାରୁଥିବେ ଆପଣ, କ୍ଲାସ୍ ଏରେ କେଉଁଗୁଡ଼ାକ ଯାଉଛି, କ୍ଲାସ୍ ବି, କ୍ଲାସ୍ ସି, ଏଗୁଡ଼ାକ ଆପଣଙ୍କୁ ଏକ୍ଜାମ୍ରେ ଆପଣ ଦେଖିବା ପାଇଁ ପାଇବେ। ତେଣୁ ଆମେ ନୋଟ୍ଟିକୁ ଭଲ ଭାବରେ ପଢ଼ିବା, ବୁଝିବା। ତେଣୁ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଯେତେବେଳେ ଭିଡ଼ିଓ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତ thank you all of you. Jay Jagannath.